ନମସ୍କାର ଦର୍ଶକ ବନ୍ଧୁ, ଓଡ଼ିଆ ଫିଟନେସ୍ର ଆଉ ଏକ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ଭିଡ଼ିଓରେ ଆସନ୍ତୁ ଜାଣିବା ବ୍ରଣ ବା ଦାଗ ସମସ୍ୟାରୁ ଆପଣମାନେ କିପରି ଘରୋଇ ଉପାୟରେ ପାଇପାରିବେ ମୁକ୍ତି। ତେବେ ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖିବା ପୂର୍ବରୁ ପ୍ରଥମେ ଆମ ଓଡ଼ିଆ ଫିଟନେସ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ। ଦର୍ଶକ ବନ୍ଧୁ, ପୁଅ ହୁଅନ୍ତୁ ବା ଝିଅ, ବ୍ରଣ ହେଉଛି ଏପରି ଏକ ସମସ୍ୟା ଯାହାଦ୍ୱାରା ଆମ ମୁହଁ ବହୁତ ଅସୁନ୍ଦର ଦେଖାଯାଇଥାଏ। ସାଧାରଣତଃ ପ୍ରଦୂଷଣ, ଖାଦ୍ୟପେୟରେ ଅନିୟମିତତା କାରଣରୁ ଆମ ମୁହଁରେ ବ୍ରଣ ସମସ୍ୟା ଦେଖାଯାଇଥାଏ। ଆମେ ନେଇ ଆସିଛୁ ଆପଣମାନଙ୍କ ପାଇଁ ଏପରି ଏକ ଘରୋଇ ଉପଚାର, ଯାହାଦ୍ୱାରା ଆପଣମାନେ ବ୍ରଣ ସମସ୍ୟାରୁ ଆପଣ ସମ୍ପୂର୍ଣ୍ଣ ମୁକ୍ତି ପାଇପାରିବେ। ବିନା କୌଣସି ମେଡ଼ିସିନ ବା ବିନା କୌଣସି ପ୍ରଡକ୍ଟର ବ୍ୟବହାର କରି ଆପଣମାନେ ଏହି ସମସ୍ୟାରୁ ମୁକ୍ତି ପାଇପାରିବେ। ଆପଣମାନେ ଦେଖିପାରୁଥିବେ, ମୁଁ ଏଠାରେ କିଛି ଘରୋଇ ଜିନିଷ ନେଇଛି। ମୁଁ ଏଠାରେ ବେସନ, ହଳଦୀ ଏବଂ ଦହି ନେଇଛି। ଏହି ତିନୋଟି ଜିନିଷରେ ହିଁ ଆମେ ଏହି ଉପଚାରଟିକୁ ପ୍ରସ୍ତୁତ କରିବା। ତେବେ ଆସନ୍ତୁ ପ୍ରସ୍ତୁତ କରିବା ଆଜିର ଏହି ଉପଚାରଟିକୁ। ପ୍ରଥମେ ଆପଣ ଗୋଟେ ପାତ୍ର ନିଅନ୍ତୁ। ଏହି ପାତ୍ରରେ ପ୍ରାୟ 1 ଚାମଚ ବେସନ ନିଅନ୍ତୁ ଏବଂ ଏଥିରେ ପ୍ରାୟ 1 ଚାମଚ ଦହି ମଧ୍ୟ ନିଅନ୍ତୁ। ଦେଖିପାରୁଥିବେ, ମୁଁ ଏଠାରେ 1 ଚାମଚ ଦହି ଆଡ଼୍ କଲି ଏବଂ ଏଥିରେ ପ୍ରାୟ 1 ଚାମଚ ହଳଦୀ ମଧ୍ୟ ଆଡ଼୍ କରନ୍ତୁ। ଦେଖିପାରୁଥିବେ, ମୁଁ ଏଠାରେ 1 ଚାମଚ ହଳଦୀ ଆଡ଼୍ କରିଛି। ଏହାକୁ ଭଲ ଭାବରେ ଗୋଳାଇ ନିଅନ୍ତୁ। ଦେଖିପାରୁଥିବେ, ମୁଁ ଏଠାରେ ଭଲ ଭାବରେ ମିକ୍ସ କରିନେଇଛି। ଏଠି କାଠୁଆ ହେଇଗଲା, ଏଥିରେ ଆଉ ଟିକେ ଦହି ମିଶାଇ ଦେବା ଆମେ। ଦେଖିପାରୁଥିବେ, ମୁଁ ଏଠାରେ କେଉଁଭଳି ଭାବରେ ମିକ୍ସ କରୁଛି ଏହାକୁ। ଏଇ ତିନୋଟି ଜିନିଷକୁ ଆପଣ ଭଲ ଭାବରେ ମିକ୍ସ କରିନିଅନ୍ତୁ। ମିକ୍ସ କରିସାରିବା ପରେ ଦେଖିପାରୁଥିବେ, ଏଠାରେ ଭଲ ଭାବରେ ମିକ୍ସ ହୋଇଯାଇଛି। ମିକ୍ସ କରିସାରିବା ପରେ ଏହାକୁ ଆପଣଙ୍କର ଯେଉଁ ଜାଗାରେ ବ୍ରଣ ବା ଦାଗ ହୋଇଛି ଆପଣଙ୍କ ମୁହଁରେ, ଏହାକୁ ଆପଣ ଲଗାନ୍ତୁ। ଦେଖିବେ, ଏଇଭଳି ଭାବରେ ଆପଣ ହାତରେ ନେଇ ଆପଣଙ୍କର ସ୍କିନ୍ରେ ମାଲିସ କରନ୍ତୁ। ଏହି ପ୍ୟାକ୍କୁ ଏହିପରି ମାଲିସ କରି ପ୍ରାୟ ଅଧଘଣ୍ଟା ଆପଣଙ୍କ ଫେସ୍ରେ ରହିବା ପାଇଁ ଦିଅନ୍ତୁ। ଏହିପରି ଭାବରେ 10ରୁ 15 ଦିନ କରିବା ଦ୍ୱାରା ଦେଖିବେ, ଆପଣଙ୍କର ମୁହଁରୁ ବ୍ରଣ ବା ଦାଗ ସମ୍ପୂର୍ଣ୍ଣ ଦୂର ହେବ। ତେବେ ଆମେ ଆଶା କରୁଛୁ କି ଆପଣମାନେ ବାହାରର କେମିକାଲ ପ୍ରଡକ୍ଟ ବ୍ୟବହାର ନ କରି ଏହି ଫେସ୍ ପ୍ୟାକ୍ଟିକୁ ପ୍ରସ୍ତୁତ କରି ଆପଣମାନେ ବ୍ୟବହାର କରନ୍ତୁ। ଦେଖିବେ, ଆପଣ ବ୍ରଣ ସମସ୍ୟାରୁ ସମ୍ପୂର୍ଣ୍ଣ ମୁକ୍ତି ପାଇବେ। ତେବେ ଆପଣ ଯାହା ବି ହୋମ୍ ରେମେଡ଼ି ଟ୍ରାଏ କରୁଛନ୍ତି, ପ୍ରଥମେ ଆପଣଙ୍କ ଡକ୍ଟରଙ୍କ ପରାମର୍ଶ ନିଅନ୍ତୁ, ଏହାପରେ ଆପଣ ହୋମ୍ ରେମେଡ଼ିକୁ ଟ୍ରାଏ କରନ୍ତୁ। ଆଗକୁ ଏହିପରି ସବୁ ଫିଟନେସ୍ ଭିଡ଼ିଓ ଦେଖିବା ପାଇଁ ଚାହୁଁଥିଲେ ଆମ ଚ୍ୟାନେଲକୁ ଯେମିତି ହେଲେ ସବସ୍କ୍ରାଇବ୍ କରନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗେ, ଲାଇକ୍, କମେଣ୍ଟ, ସେୟାର ନିଶ୍ଚିତ କରନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।